ଲଗାଣ ବର୍ଷା ଯୋଗୁଁ କଣିହାଁ ଟିକିରା ନଦୀରେ ବନ୍ୟା ବିପଦ ସଂକୁଳ ଅବସ୍ଥାରେ 53 ନମ୍ବର ଜାତୀୟ ରାଜପଥ। କଣିହାଁ ନିକଟରେ ରାଜପଥ ଉପରେ ପ୍ରଭାବିତ ହେଉଛି ପ୍ରାୟ 5 ଫୁଟର ବନ୍ୟା ଜଳ। ଜଳର ପ୍ରଖର ସ୍ରୋତ ଯୋଗୁଁ କଣିହାଁ ଓ ରେଙ୍ଗାଳି ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। 53 ନମ୍ବର ଜାତୀୟ ରାଜପଥର କଣିହାଁଠାରେ ଦେଖିବାକୁ ମିଳିଛି ବନ୍ୟା ଜଳର ତାଣ୍ଡବ। ଟିକିରା ନଦୀରେ ଅକାତ ଅକାତ ବନ୍ୟା ଜଳ ପ୍ରଭାବିତ ହୋଇ ତାର ଚତୁଃପାର୍ଶ୍ୱ ଅଞ୍ଚଳଗୁଡ଼ିକ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିବା ବେଳେ ରାସ୍ତା ଉପରେ ପ୍ରାୟ 5 ଫୁଟ ଗଭୀରର ପାଣି ପ୍ରଭାବିତ ହେଉଛି। କିଛି ଘରଦ୍ୱାର ସହିତ କିଛି ଦୋକାନବାଡ଼ି ଗୁଡ଼ିକରେ ବନ୍ୟା ଜଳ ପଶିଯାଇଥିଲା। ପାଣିର ପ୍ରଖର ସ୍ରୋତ ଯୋଗୁଁ କଣିହାଁରୁ ରେଙ୍ଗାଳିକୁ ଯୋଡ଼ୁଥିବା ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। କୌଣସି ବି ଗାଡ଼ି ଚଳାଚଳ ସମ୍ଭବ ହୋଇପାରୁନାହିଁ। ନିତ୍ୟ ଆବଶ୍ୟକ କାମରେ ବାହାରିଥିବା ଲୋକେ ଓ ନିୟମିତ ଯାତ୍ରୀମାନେ, ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେବା ସହ ପାଠ ପଢ଼ିବାରୁ ବଞ୍ଚିତ ହୋଇଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁରୁ ମାଗୁଣୀ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।